କମିଶନରେଟ୍ ପୋଲିସ ହାତରେ ଆନ୍ତଃରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଓଡ଼ିଶା, ବିହାର, କେରଳରୁ 12 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ବିହାରରେ ଟଙ୍କା କମାଉଥିଲେ, ଓଡ଼ିଶାରେ ଅପରେଟ୍ କରୁଥିଲେ। ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ତାର ଡିଟେଲ୍ସ, ମୋଡସ୍ ଅପରେଣ୍ଡି, ଯାହାକି ପୋଲିସ ସୂଚନା ଦଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନେ ଭୁବନେଶ୍ୱରର ଗୋଟେ ଘରେ, ଯାହାକି ଯିଏ ଅଛନ୍ତି ଦେବାଶିଷ ତ୍ରିପାଠୀ, ସେ ତାଙ୍କ ଘରେ କଲ୍ ସେଣ୍ଟର ଚାଲିଥିଲା। ପରବର୍ତ୍ତୀ ସମୟରେ ଲୋକଙ୍କୁ ବିଭିନ୍ନ ଉପାୟରେ କାଳେ ନୂଆ ଟେକ୍ନିକରେ ନ ଠକେଇ କରି ଟ୍ରାଡିସନାଲ ୱେରେ ଏମାନେ ଠକେଇ କରୁଥିଲେ। ଲୋକଙ୍କୁ ବିଭିନ୍ନ ପ୍ରକାର ଲୋଭନୀୟ ଅଫର ଦଉଥିଲେ, ଗିଫ୍ଟ ଭାଉଚର ଦେଖାଉଥିଲେ, ଏ ସହିତ ବିଭିନ୍ନ ପ୍ରକାର ଲୋନର ଲଟେରୀ ମାଧ୍ୟମରେ ମଧ୍ୟ ଜଣାଉଥିଲେ। ସିଧାସଳଖ ଶେଷରେ ଏମାନଙ୍କୁ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ଏ 12 ଜଣ ଅଛନ୍ତି, କେରଳ, ବିହାର, ଓଡ଼ିଶା, ଆନ୍ତଃରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗ। ପାଖାପାଖି 2.5 କୋଟି ଟଙ୍କାର ଠକେଇ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନେ କେବଳ ଓଡ଼ିଶାରେ ହିଁ ଠକେଇ କରୁଛନ୍ତି ନା ବିହାରରେ ଠକେଇ କରୁଛନ୍ତି ନା ସାରା ଦେଶରେ ଠକେଇ କରୁଛନ୍ତି, ତାହାର ମଧ୍ୟ ତଦନ୍ତ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ବର୍ଷକୁ 2.5 କୋଟି ହେଲେ ଏମାନେ କେବେଠାରୁ ଏଭଳି ଠକେଇ କରୁଥିଲେ, କେତେ ଦିନ ହେଲା ଠକେଇ ଚାଲିଥିଲେ, ଏମାନଙ୍କ ଗ୍ୟାଙ୍ଗରେ ଆଉ କୋଉ କୋଉମାନେ ଅଛନ୍ତି, ତାକୁ ନେଇକରି ବର୍ତ୍ତମାନ ଏବେ ଖୋଳତାଡ଼ ଚାଲିଛି, ତଦନ୍ତ ଚାଲିଛି। ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ। ଏମାନଙ୍କଠାରୁ ବର୍ତ୍ତମାନ 60ଟି ମୋବାଇଲ ଜବତ କରାଯାଇଛି। କହିପାରିବା ଆଣ୍ଡ୍ରଏଡ ସେଟ୍ ମଧ୍ୟ ଅଛି, ଛୋଟିଆ ସେଟ୍ ମଧ୍ୟ ଅଛି, ଲାପଟପ୍ ଅଛି, ଗାଡ଼ି ମଧ୍ୟ ଅଛି। ତ ବିଭିନ୍ନ ପ୍ରକାର ସରଞ୍ଜାମ, କହିପାରିବା କାଗଜପତ୍ର କଥା କୁହନ୍ତୁ, ସ୍ପିଡ ପୋଷ୍ଟ, ନକଲ ସ୍ପିଡ ପୋଷ୍ଟ କଥା କୁହନ୍ତୁ, ସବୁ କିଛି ଜବତ କରାଯାଇଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଲଗାତାର ଆମେ ଦେଖାଉଛୁ ଯେ କି ପ୍ରଶାନ୍ତ ଯୋଉ ଚିତ୍ର ଦେଖାଉଛନ୍ତି, ଓଡ଼ିଶାର ଯେହେତୁ କହିପାରିବା ଏମାନେ ଅନେକ ଦିନ ଧରି ପୋଲିସକୁ ଚକମା ଦେଇ ଚାଲିଥିଲେ। ଶେଷରେ ଓଡ଼ିଶା ଲୋକେସନ ଯେତେବେଳେ ସାମ୍ନାକୁ ଆସିଛି, ସେହି ସମୟରେ ପର୍ଦ୍ଦାଫାଶ ହୋଇଥିଲା ଗ୍ୟାଙ୍ଗର, ଯେ କି ଗ୍ୟାଙ୍ଗର ମୁଖ୍ୟ ଯିଏ କୁହାଯାଉଛି ବର୍ତ୍ତମାନ ପଙ୍କଜ କୁମାର। ପଙ୍କଜ କୁମାର ହିଁ ସବୁକିଛି ଅପରେଟ୍ କରୁଥିଲେ। ଏ ବର୍ତ୍ତମାନ ଯେ ପଙ୍କଜ, कैसे कैसे चल रहा था, चीटिंग कर रहे थे साइबर क्राइम, पंकज बोलो।
देवाशीष को पता है।
आपका गैंग का मास्टरमाइंड है, आपको पता नहीं? कब से उड़ीसा से चला रहे थे?
5-6 साल से।
हाँ?
5-6 साल से।
कितने कितने रुपए ठगाई किए, चीटिंग किए लगभग?
पंकज, कितने जो स्टेट में आपका नेटवर्क था?
क्या चीज?
आप कितने लोग को जो चीट किए थे?
पता नहीं।
पुलिस क्यों ने आपको क्यों आपको पकड़ा?
ଆପଣ ସିଧାସଳଖ ଦେଖୁଛନ୍ତି ପଙ୍କଜ କଥା କହୁଥିଲା, ସାଇବର ଅପରାଧର ପାଖାପାଖି 6-7 ବର୍ଷ ହେଲା ଏଠି ଅପରେସନ କରୁଥିବା କଥା ନିଜେ ମୁହଁରେ ମାନୁଛି। ତ କଥା ହଉଛି ବିହାର କହିପାରିବା ଯେ କଟରୀ ସରାଇ ଗ୍ୟାଙ୍ଗ ଅଫ ବିହାରର ମୁଖ୍ୟ ଥିଲା ପଙ୍କଜ କୁମାର, ଆଉ ଓଡ଼ିଶାର ଯୋଉ ସେଟଅପ୍ ବସିଥିଲା, କଲ୍ ସେଣ୍ଟର ଥିଲା, ତାହାର ମୁଖ୍ୟ ଥିଲା ଦେବାଶିଷ ତ୍ରିପାଠୀ। ତ ଏମାନେ ଏଠି ରୀତିମତ ଚଲେଇଥିଲେ। କଲ୍ ସେଣ୍ଟର ମାଧ୍ୟମରେ ଲୋକଙ୍କୁ ଯୋଗାଯୋଗ କରୁଥିଲେ, କଲ୍ କରୁଥିଲେ, କହୁଥିଲେ, ଲଟେରୀ କଥା କୁହନ୍ତୁ, ଗିଫ୍ଟ ଭାଉଚର କଥା କୁହନ୍ତୁ, ଲୋଭନୀୟ ଅଫର ଦେଇକରି କିଭଳି ଭାବରେ ଲୋକଙ୍କୁ ଲୁଟୁଥିଲେ, ଲୁଣ୍ଠନ କରୁଥିଲେ, ତାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ତ ବର୍ତ୍ତମାନ କଥା ହେଉଛି କେବଳ ଏ ଯୋଉ ତିନୋଟି ରାଜ୍ୟ କେରଳ, ବିହାର, ଓଡ଼ିଶା ନା ଏମାନଙ୍କ ଗ୍ୟାଙ୍ଗରେ କୋଉ କୋଉମାନେ ସାମିଲ ଅଛନ୍ତି, କିଭଳି ଭାବରେ ଲୁଟପାଟ କରୁଛନ୍ତି, କିଭଳି ଠକେଇ କରୁଛନ୍ତି, ବର୍ତ୍ତମାନ ଆର ଫାଇନାନ୍ସିଆଲ ଦିଗକୁ ମଧ୍ୟ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ସମୟରେ ପୁରା ଖୁଲାସା ହେବ ଏମାନଙ୍କର ଅପରେସନ, ମୋଡସ୍ ଅପରେଣ୍ଡି ଆଉ କିଭଳି ଠକେଇ କରୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।